ପଶ୍ଚିମବଙ୍ଗର ସିଲିଗୁଡ଼ି ଠାରେ ଅନୁଷ୍ଠିତ ସର୍ବଭାରତୀୟ କିକ୍ ବକ୍ସିଂ ଚମ୍ପିଅନସିପ୍ ଜୁନ 10ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ୱାକୋ ଓଡ଼ିଶା ତରଫରୁ 35 ଜଣ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ ତରଫରୁ 3 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଯୋଗେଶ୍ୱର ସାହୁ ଗୋଟିଏ ରୌପ୍ୟ ପଦକ ଏବଂ ଦୁଇଟି କାଂସ୍ୟ ପଦକ, ସ୍ମୃତି ଭୋଇ ଗୋଟିଏ କାଂସ୍ୟ ପଦକ ଏବଂ ରୋଜାଲିନ ସ୍ୱାଇଁ ଭାଗ ନେଇଥିଲେ। ମିହିର କୁମାର ସାହୁ ଓଡ଼ିଶାର କୋଚ୍ ଭାବରେ ଯାଇ ଦାୟିତ୍ୱ ନିର୍ବାହ କରିଥିଲେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଖେଳାଳିମାନଙ୍କୁ ସଫଳତା ହାସଲ ପାଇଁ ଡିଏସ୍ଓ ପ୍ରଦୀପ୍ତ କୁମାର ମହାନ୍ତି ସାର୍ ସମ୍ବର୍ଦ୍ଧିତ କରିଥିଲେ। ଏହି ସଫଳତା ପାଇଁ ୱାକୋ ଓଡ଼ିଶାର ଚିଫ୍ ଆଡଭାଇଜର ଭବାନୀ ପ୍ରସାଦ ମିଶ୍ର, ସଭାପତି କାର୍ତ୍ତିକ ଡାକୁଆ, ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ସଭାପତି ଶଶିକାନ୍ତ ଗଡ଼ନାୟକ, ଉପସଭାପତି ସନ୍ତୋଷ କୁମାର ପରିଡ଼ା, ସମ୍ପାଦକ କୀର୍ତ୍ତିରାନୀ ସାହୁ, କୋଚ୍ ମିହିର କୁମାର ସାହୁ ଏବଂ ଆସୋସିଏସନର ସମସ୍ତ ସଦସ୍ୟ ଓ ଖେଳାଳିମାନେ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ମିହିର କୁମାର ସାହୁ। ମୁଁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନ କୋଚ୍ ଅଛି। ଚଳିତ ୱେଷ୍ଟବେଙ୍ଗଲ ସିଲିଗୁଡ଼ିର ୱେଷ୍ଟବେଙ୍ଗଲରେ ଜୁନିୟର ନ୍ୟାସନାଲ୍ କିକ୍ ବକ୍ସିଂ ଚମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର 35 ଜଣ ପ୍ଲେୟାର ଆଉ 15 ଜଣ ଅଧ୍ୟକ୍ଷ ଭାଗ ନେଇଥିଲେ। ସେଥିମଧ୍ୟରୁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନକୁ ମିଳିଥିଲା ଗୋଟିଏ ସିଲଭର ମେଡ଼ାଲ ଆଉ ତିନୋଟି ବ୍ରୋଞ୍ଜ ମେଡ଼ାଲ। ସେଥିରୁ ସ୍ମୃତି ଭୋଇ ବ୍ରୋଞ୍ଜ ମେଡ଼ାଲ ଆଉ ଯୋଗେଶ୍ୱର ସାହୁ ନିଜ ପଏଣ୍ଟ ଫାଇଟ୍ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ଆଉ ନିଜର ବ୍ୟକ୍ତିଗତ ପଏଣ୍ଟ ଫାଇଟ୍ରେ ବ୍ରୋଞ୍ଜ ମେଡ଼ାଲ ଆଉ କିକ୍ ଲାଇଟ୍ ଫାଇଟ୍ରେ ସିଲଭର ମେଡ଼ାଲ ଜିତିଥିଲେ।
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହାତୁରା ଗ୍ରାମର ବାସିନ୍ଦା ଅଟେ। ମୋ ମାଆଙ୍କ ନାଁ ସତ୍ୟଭାମା ସାହୁ ଓ ମୋ ବାପାଙ୍କ ନାଁ ସୁଶାନ୍ତ ସାହୁ। ମୁଁ ଏବେ ୱେଷ୍ଟବେଙ୍ଗଲର ସିଲିଗୁଡ଼ି ଠାରେ ଅନୁଷ୍ଠିତ ଜୁନିୟର ନ୍ୟାସନାଲ୍ କିକ୍ ବକ୍ସିଂ association event ହୋଇଥିଲା। ସେଥିରେ ମୁଁ ଭାଗ ନେଇଥିଲି ଓ ଗୋଟେ ସିଲଭର ମେଡ଼ାଲ ଓ ଦୁଇଟି ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। ମୁଁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନରେ ଟ୍ରେନିଂ ନେଉଥିଲି ଓ ମୋ ଗୁରୁ ମିଷ୍ଟର ମିହିର କୁମାର ସାର୍ ମୁଁ ଧନ୍ୟବାଦ ଦେବି।
ମୋ ନାଁ ସ୍ମୃତି ଭୋଇ। ମୁଁ ଢେଙ୍କାନାଳ ଜିଲ୍ଲାର ବାଇକପୁନାଗୁଟୁ ଗ୍ରାମରେ ରହୁଅଛି। ମୁଁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଛାତ୍ର ଅଟେ। ସେହିଠାରୁ କିକ୍ ବକ୍ସିଂ ଶିଖି ଏବେ ୱେଷ୍ଟବେଙ୍ଗଲର ସିଲିଗୁଡ଼ିଠାରେ ଜୁନିୟର ନ୍ୟାସନାଲ୍ ଆସୋସିଏସନରେ ପାର୍ଟିସିପେଟ୍ କରି କିକ୍ ଲାଇଟ୍ କଣ୍ଟାକ୍ଟରେ ଯେଉଁ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। ମୁଁ ଚେଷ୍ଟା କରିବି ଆଗକୁ ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ହାସଲ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।